ହରବର ହେନୁଥିଲି ମୁଇଁ ସାଙ୍ଗେ ସାଙ୍ଗେ ଆସିକି ତାପରେ ଆଣିଲି ବାଇଶ ହେଲା।
ଜୁହାର ଦର୍ଶକ ବନ୍ଧୁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆକେ ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଇବା 28 ତାରିଖ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର, ସିଘା ତିହାର ନୂଆଁଖାଇ। ନୂଆଁଖାଇ ମାନେ ବହୁତ ଉଷ୍ଣାକ ଆଉ ସମଲେଶ୍ୱରୀ ମନ୍ଦିର, ମା ସମଲେଇ ଆଉ ନୂଆଁଖାଇ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଇବା 28 ତାରିଖ ମା ସମଲେଇ ପାଖେ ନୂଆଁଖାଇ ନବାନ୍ନ ଭୋଗ ଲାଗି ହେବା। ତ ଇ ଯେନ୍ ନୂଆଁଖାଇ ପାଳନ ହେବା ସମଲେଇ ମନ୍ଦିରରେ, କେନ୍ତା ପ୍ରସ୍ତୁତି ଚାଲିଛି, ମାଙ୍କ ପାଖରେ କାଁ ସବୁ ପୂଜାବିଧି ରହିବା ସେଦିନ, ଇ ବାବଦରେ ଟିକେ ବିସ୍ତାର ଭାବେ ଆମେ ଆଜି ଜାନ୍ମା ଆମର ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଆଜ୍ଞାଙ୍କ ପାଖରୁ। ଅମ୍ବିକା ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ କାର୍ଯ୍ୟକ୍ରମ ଥି। ସମଲେଇ ମନ୍ଦିରରେ ନୂଆଁଖାଇ ଇହାଦେ ପ୍ରସ୍ତୁତି ଚାଲିଛି, କାଁ କାଁ ପ୍ରସ୍ତୁତି କରୁଛନ୍?
ଆଜ୍ଞା ଦେଖୁନ୍, ଆମର୍ ନୂଆଖାଇଟା ଗୋଟେ ଏନ୍ତା ତିଆର ଯେ ମାନେ ସବୁ ନୂଆ ନୂଆ ସେଟା। ମାନେ ମୋର୍ ମାନେ ଦେଖୁନ୍, ମନ୍ଦିର ଗମ୍ଭୀରା ଭିତରେ ତ ରଙ୍ଗ ଫଙ୍ଗ ସବୁ ହେଇଗଲାନ। ତାର୍ ପରେ ପରେ ଆମର ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ସିନ୍ଦୁର ଲଗା ହେଲାନ। ଖାଲି କାଲି ଆମର ଅଳଙ୍କାରଟା କାଲିକେ ସଫା କରାହେବା। ତ ଏଇ ନୂଆଖାଇକେ ଏଥିର୍ଲାଗି ଲୋକ୍ ମାନେ ବହୁତ ଆନନ୍ଦ ସାଙ୍ଗେ ଆନନ୍ଦ ହେଇକିରି ବହୁତ ମାତିଥିସନ୍ ଏଥିର୍ଲାଗି ବୋଲିକି। ଦେଖୁନ୍ ଆଜ୍ଞା, ପହଲା ତ ଏଇଟା ହଉଛି ଚାଷୀର ତିହାର ଦେଖ୍ମା ବେଲେ। ତ ଏ ଚାଷୀର ତିହାର, ଚାଷୀ କାଁ କର୍ସି, ଇ ଯେନ୍ ଧାନ୍ ଯେନ୍ ଜଗାସି, ସେ ପହଲା ନିଜର ଇଷ୍ଟ ଦେବକେ ଦେବାର୍ ଲାଗି ଚାହେଁସି। ତ ଇ ଯେନ୍ ଆମର ଯେନ୍, ହଁ, ପହଲା କଥା ନୂଆ ଯେନ୍ ଲାଗ୍ସି ଆଜ୍ଞା, ତିନି ପ୍ରକାର ଧାନ୍ ଅଛେ, ଯେନ୍ଟାକି ସରିଆ, ଷାଠିଆ ଆଉ କଲାହୁଁସ୍। ଏଇଟା ତିନିଟା ସାନ୍ ଧାନ୍, ଏଟା 60 ଦିନ ବେଲେ ହେଇଆସି। ସେଥିର୍ଲାଗି ଏଇ ଧାନ୍କେ ସେ ଜଗାସି। ଆଉ ପହଲା ବାହାରବା କି ଆମର ଇଷ୍ଟ ଦେବୀ ଯେନ୍ଟା ସେମାନେ ସମସ୍ତେ ମାନୁଛନ୍, ସମଲେଇନୁ ପହଲା ଆନିକିରି ପୂଜାରୀମାନଙ୍କୁ ସେ ଦେସି।
ତ ମାଙ୍କ ପାଖରେ କେନ୍ ଧାନଟା ଆଏସି ଏ ତିନି ଧାନ ଭିତରୁ?
ଇହାଦେ ଯେନ୍ ଆସୁଛେ ଆଜ୍ଞା, ଦୁସରା ଧାନ ତ ନାଇଁ ହେବାର୍, ଖାଲି ସରିଆ ଧାନ ହଉଛେ। ଆଉ ସରିଆ ଧାନ ଯେନ୍ ଦଉଛେ, ମାନେ 60 ଦିନ ଅମଲ ହେସି, 60 ଦିନ ଆଗନୁ ଏଇଟା ମାନେ ତୁଲି ଦେସି। ଏଥିର୍ଲାଗି ତୁଲି ଦେସି, ସେ ଗୁରସିଆ ଥିସି। ଆଉ ଧାନ ଯଦି ପୁରା ହେଇଯାଉଛେ ତ ଚୋରେ ଚୋର ଅଠା କରିଦେବେ ବୋଲିକିରି ସେ ଆଗନୁ ତୁଲିକରି ମାଆଙ୍କୁ ଦେଇ ଦଉଛେ।
ଇହାଦେ ଆମକୁ ଧାନ କିଏ ଦଉଛନ୍ ମନ୍ଦିରକୁ?
ଇହାଦେ ଦେଖୁନ୍ ଆଜ୍ଞା, ଏଇଟା କମ୍ ସେ କମ୍ 8 ବର୍ଷ କି 10 ବର୍ଷ ହେଲାନ। ଆମର ବଳବସପୁରର ଜଣେ ଚାଷୀ ଅଛନ୍ ସୁଭାଷ ବେହେରା ବୋଲିକି, ତାଙ୍କର ପରିବାର ସାଙ୍ଗେ ସେମାନେ ସମସ୍ତେ ଆସନ୍ ଆଉ ଦେଇକି ଯାଏସନ୍।
ତାର ଆଗରୁ କେନୁ ଆସୁଥିଲା?
ତାର ଆଗନୁ ଆଜ୍ଞା ମୁଇଁ ଆଣୁଥିଲି ନଦିଆରେ ଭଲ ଆଣୁଥିଲି ପୋତାପାଲିରୁ। ତାର ଆଗନୁ ଫେର୍ କେନ୍ତା କେନ୍ତା କରୁଥିଲେ ଆମର ଆଗର ପିଢ଼ି ଜାନବେ ସେମାନେ। ଲେକିନ୍ ସିଷ୍ଟମ୍ ଥିଲା ଯେ ଏନ୍ତା କିଏ ନାଇଁ ଦଉଥାଇ, ପହଲା କିଏ ନାଇଁ ଦଉଥାଇ ଧାନ।
ଆପଣମାନେ ଯାଇକରି
ନେଇ ଆଣିକି ଆଉଥିଲେ। ତ ମୁଇଁ ଯେତେବେଳେ ଟିକେ ଭିତରକେ ଢୁକଲି, ତ ମୁଇଁ ଗୋଟେ କଲି ସିଷ୍ଟମ୍ଟେ ଯେ ଜଣେ ଆଣିଦେଲେ ଭଲ ହେତା ବୋଇଲି, ଆଉ ଚାଷୀ ସାଙ୍ଗେ କଥା ଲାଗଲି।
ଆପଣ ଯେନ୍ କହିଲେ ମା ସମଲେଇ ସାଙ୍ଗେ ଆହୁରି 115 ଦେବାଦେବୀଙ୍କ ପାଖରେ ନବାନ୍ନ ଭୋଗ ଲାଗି ହେସି, ସେ ଭିତରେ ପ୍ରମୁଖ ଦେବାଦେବୀ କିଏ କିଏ ଅଛନ୍?
ଦେଖୁନ୍ ଆଜ୍ଞା, ଆମର ଯେନ୍ଟା ଆମେ ବଡ଼ଗୁଡ଼ି ସାନଗୁଡ଼ି ଯେନ୍ ଯୋଡ଼େ କହୁଛୁଁ, ବଡ଼ଗୁଡ଼ିଟା ଆମର ବଡ଼ଗୁଡ଼ିରେ ଅଛନ୍, ଆମର କାଲି ଅଛନ୍, ଉଗ୍ରତାରା ଅଛନ୍, ନାରସିଂହୀ ଅଛନ୍, ଦୁର୍ଗା ଅଛନ୍, ମଙ୍ଗଳା ଅଛନ୍, ହନୁମାନ ଅଛନ୍, ଜ୍ୱାଲାମୁଖୀ ଅଛନ୍, ବନଦୁର୍ଗା ଅଛନ୍, ବାରାହୀ ଅଛନ୍, ଗଣ୍ଡାସିନୀ ଅଛନ୍, ତ ଛିନ୍ନମସ୍ତା ରାମଚଣ୍ଡୀ ଅଛନ୍, ଏମିତିକରି ଦେବାଦେବୀ ଅଛନ୍। ସାନଗୁଡ଼ି ଅଛନ୍, ଶୀତଲା ମାତା ଆମର ମେନ୍ ଅଛନ୍। ତ ଇତାକର ସାଙ୍ଗେ ସାଙ୍ଗେ ଆମର ମନ୍ଦିରରେ ଯେତ୍କି ତ ଦେବାଦେବୀ ଅଛନ୍, ତାର୍ ସାଙ୍ଗେ ଆଜ୍ଞା ଧୁଆପଡ଼ାର ଘିକୁଣ୍ଡି ମନ୍ଦିର, ସୁନାରୀପଡ଼ାର ହନୁମାନ ମନ୍ଦିର, ତାରପରେ ଆମର କେଉଁପଡ଼ାର ଘୋଡ଼ାଦାନ ମନ୍ଦିର, ଇନକେ ବି ଆମେ ଯାଏସୁଁ ଆଉ ସେନ ବି ନୂଆ ଲଗାସୁଁ।
ତ ସେଦିନ ଯେନ୍ ଆମର ନବାନ୍ନ ଭୋଗ ଲାଗି ହେବା, ଏ ନୂଆ ଅନ୍ନ ସାଙ୍ଗରେ ଆଉ କାଁ କାଣା ଜିନିଷ ସେ ଭୋଗରେ ଆଜ୍ଞା ପଡ଼୍ସି?
ଆଜ୍ଞା ଦେଖୁନ୍, ଏ ଯେନ୍ ନୂଆ ଧାନ ହଉଛେ, ଏଟାକେ ତ ପହଲା ଆମେ ଘରେ ବନା ଆସି, ଚାଉଳ କରି ବନା ଆସି, ନୂଆ ଚାଉଳ ବନା ଆସି, ସେଠି ଘି, ଗୁଡ଼, ମହୁ ଆଉ ଗୁରସ୍ ଦେଇକରି ବନା ଆସି। ତ ସେ ଚାଉଳ ସାଙ୍ଗେ ଆମେ ସେ କାକରା ପିଠା, କ୍ଷୀରି, ସାରୁ ଶାଗ ଗୋଟେ ଆଜ୍ଞା, ମାନେ ନୂଆଖାଇ ଦିନ ସାରୁ ଶାଗଟା ଜରୁରୀ ଆସା ଦେବୀନୁ ଯେନ୍ତା କରି ଭୋଗ ଲାଗ୍ବା। ଇତାର ସାଙ୍ଗେ ସାଙ୍ଗେ ଆଜ୍ଞା ଭକ୍ତମାନେ ଯେ ଯେନ୍ଟା ପିଠାପନା ଆଣିଲେ ସେ ଭୋଗ ଲଗାସୁଁ। ହେଲେ ଆମର ପୂଜାରୀମାନଙ୍କର ଘରୁ ଏ କାକରା ଆଉ କ୍ଷୀରି ନୂଆ ଚାଉଳ ସାଙ୍ଗେ ଆଉ ସାରୁ ଶାଗଟା ଅସଲ ଭୋଗ ଏଇଟା।
ଆପଣମାନେ ଯେତ୍କି ପୂଜକ ପରିବାର ଅଛନ୍, ପ୍ରାୟ କେତେ ସଂଖ୍ୟାରେ ପୂଜକ ପରିବାର ସେଦିନ ସାମିଲ ହେସନ୍ ଏଥିରେ?
ଆଜ୍ଞା ଦେଖୁନ୍, ଆମେ ଏମିତି ତ ତିନିଟା ଜମା ଅଛୁ, ତିନିଟା ଜମା ଆମେ ଭାଇ ଭାଗ ହେଇକରି ଆମେ 12ଟା ପରିବାର ହେଇଗଲୁନ। କମ୍ ସେ କମ୍ କାହାର ଘରେ ଚାରିଟା ଅଛୁଁ, କାହାର ଘରେ ଯୁଡ଼େ ଅଛୁଁ, କାହାର ଘରେ ଗୁଟେ ଅଛୁଁ, ଏନ୍ତା ହେଇକିରି ମାନେ କିଛି ନାଇଁ ହେଲେ ବି ଆମେ ଜମାଇ ଆସୁଁ ତ 30 40 ଜମାଇ ଆସୁଁ।
ସେ ଯେନ୍ ନୂଆଁଖାଇ ଦିନ ସକାଳୁ ଯେନ୍ ଆରମ୍ଭ ହେସି, ପରମ୍ପରା ଯେନ୍ ଆରମ୍ଭ ହେସି, ସେ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ଆଜ୍ଞା, ଦେଖୁନ୍ ଆଜ୍ଞା, ବାକି ଦିନ ଯେନ୍ତା ଆମେ 4:30 ବଜେ ମନ୍ଦିର ଖୋଲସୁଁ ଆଉ 5 ବଜେ ଆମେ ମଙ୍ଗଳ ଆଳତି କରସୁଁ। ଏ ନୂଆଁଖାଇ ଦିନ ଗୋଟେ ଦିନ ଏନ୍ତା ଦିନ ଯେ ନୂଆ ଧାନ ମା'କେ, ନୂଆ ଚାଉଳ ମା'କେ ନାଇଁ ଚଢ଼ବାର୍ ତକ୍ ଆମେ ମଙ୍ଗଳ ଆଳତି ନାଇଁ କରୁ। ହେଲେ 4:30 ବଜେ ମନ୍ଦିର ଖୋଲମୁ। ମନ୍ଦିର ଖୋଲିକରି ଯେନ୍ତା ନୀତିକାନ୍ତି ଗାଧୁଆ ପାଧୁଆ କରି କରି ମା'ଙ୍କୁ ପାର୍ଶ୍ୱ ଦେବତା ସବୁ ଗାଧୁଆ ପାଧୁଆ କରି କରି ତାରପରେ ମା'ଙ୍କୁ ପାଟ ଶାଢ଼ୀ ପିନ୍ଧା ହେବା, ତାପରେ ଅଳଙ୍କାର ପିନ୍ଧିକି ଫୁଲମାଲ ପକେଇକରି ମନ୍ଦିରଟା ବନ୍ଦ କରିଦେସୁଁ। ଯେନ୍ ଲଗ୍ନଟା ବାହାରିଛି ଏଥର କି 10:33, 10:55, ତ ପହଲା କାମ ହଉଛେ ସେ ଭିତରେ ତ ମାନୁ ଲାଗ୍ବା ନୂଆ, ତାରପରେ ପାର୍ଶ୍ୱ ଦେବାଦେବୀ ଲାଗ୍ବା। ହେଲେ ତାର ଆଗନୁ ଆମେ ଝୁଣ୍ଟି ଦେସୁଁ ଆଜ୍ଞା, ସେ ମୁଇଁ ଦେସି ଝୁଣ୍ଟି, ଯେନ୍ଟାକି 9:30ରୁ ମୋତେ ଲାଗ୍ବା ପଡ଼ବା, ମାନୁ ଦେମି, ସବୁ ପାର୍ଶ୍ୱ ଦେବାଦେବୀ ଦେମି। ତାର୍ ପରେ ପରେ 10 ବାଜବାକି ଆମର ଚାରିଟା ପୂଜାରୀ ଘରୁ ଭୋଗ ଆସି। ତ ସେ ଚାରିଟା ପୂଜାରୀ ଘରୁ ଭୋଗ ଠିକ୍ ଟାଇମ୍ରେ ଆମେ ପହଞ୍ଚିଯିବା। 10:25 ହେବା, ଆମେ ଗମ୍ଭୀରା ଭିତରକୁ ଯିମୁ। ସେ ଭିତରେ ଆମେ ଶଙ୍ଖଟେ ନେଇଥିସୁଁ ଆଜ୍ଞା। ତ ଠିକ୍ 10:33 ହେବା କି ଶଙ୍ଖଟେ ବଜାଲେ ବାହାର ଲୋକ ଜାନବେ ଯେ ନାଇଁ, ଟାଇମ୍ ହେଇଗଲା, ଏଇଟା ନୂଆ ଲାଗ୍ବାର ଆରମ୍ଭ ହେଲା ବୋଲିକି। ତାପରେ ବାହାରେ ଘଣ୍ଟ ଶଙ୍ଖ ଯାହା ବଜାବାର କଥା ବଜାଲେ ଲୋକ ଜାନସନ୍ ଯେ ନାଇଁ, ମାନେ ସମୟ ହେଇଗଲା, ଏଇଟା ଲାଗଲା ବୋଲିକି। ଆମେ ଠିକ୍ 11 ବଜେ ଆଜ୍ଞା ଭିତରୁ ବାହାରମୁ। ପହଲା ଭିତରୁ ବାହାରି କରି ଆମର ବଡ଼ଗୁଡ଼ି ଯେନ୍ଟା କହୁଛୁଁ, ଏ ବଡ଼ଗୁଡ଼ିନୁ ସବୁ ବେଡ଼ାନୁ ନୂଆ ଦେମୁ। ତାପରେ ସାନଗୁଡ଼ିକି ଯିମୁ। ବାହାରେ ବି ଆମର ପାର୍ଶ୍ୱ ଦେବାଦେବୀ ଅଛନ୍, ସେମାନଙ୍କୁ ସମସ୍ତଙ୍କୁ ଦେଇ ସାରିଲା ଉତାରୁ ମାର୍ ମଙ୍ଗଳ ଆଳତିଟା ଆସି ତାର୍ ପରେ ପରେ ଭକ୍ତମାନେ ଦର୍ଶନ କରିବେ।
ତାପରେ ରାତି ତକ ଚାଲିଥିସି।
ଏଥର ଟାଇମ୍ ଟିକେ ଆମକୁ ଟିକେ ଲେଟ୍ ହେଇଯିବ ବୋଲିକି ଆମର ଭୋଗ ଟାଇମ୍ ହେଇଯିବା, ତ ଭକ୍ତମାନଙ୍କୁ ଦର୍ଶନ କରବାର୍ ଲାଗି 12:30 ହେଇଯିବା ଏଥର।
ଟିକେ ସମୟ ବିଳମ୍ବ ଟିକେ।
ଟିକେ ଲେଟ୍ ହେବା ଟିକେ।
ତ ଆଜି ଆମର ଜରିଆ, ଆମର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଦର୍ଶକମାନଙ୍କୁ, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ କାଣା କହିବେ?
ମାନେ ନୂଆଖାଇ ତ ପହଲା ଶୁଭେଚ୍ଛା ଜଣାମି ମୁଇଁ। ତାର୍ ପରେ ପରେ ଆମର ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ମାନେ ଦେଖିକରି ସମସ୍ତେ ଜାନୁନ୍ ଯେ କି ଆମର ଇନ ନୀତିକାନ୍ତି କାଣା ହେଇଛେ, କାଣା କରାସେ, କାଣା ନାଇଁ। ଏଇ ମାଧ୍ୟମରେ ମାନେ ମୁଇଁ ଏଇଟା ଜଣାଉଛେ ସମସ୍ତଙ୍କୁ। ଆଉ ମୁଇଁ ମା'କେ ଏତ୍କି ପ୍ରାର୍ଥନା କରୁଛେଁ, ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ଏତ୍କି ମାନେ ଆଗକେ ବଢ଼ୁଛେ, ଯେନ୍ତା ଆମର୍ ଅଞ୍ଚଳର ସବୁ ଜିନିଷ ଯେନ୍ତା ଦେଖେଇ ପାରବା।
ଜୟ ମା ସମଲେଇ। ମା ସମଲେଶ୍ୱରୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକେ ନେଇଥିଲୁ। ଆମର ଯେନ୍ତା ପ୍ରତ୍ୟେକ ପରିବାରରେ ନୂଆଁଖାଇକେ ବହୁତ ଉତ୍ସାହର ସହିତ ପାଳନ କରାଯାଏସି, ସେଇଭଳିଆ ମା ସମଲେଶ୍ୱରୀଙ୍କର ମନ୍ଦିରରେ ସବୁ ପ୍ରକାର ପ୍ରସ୍ତୁତି ହେଇଥିସି। ମାଙ୍କର ମନ୍ଦିରର ରଙ୍ଗ କରବାର ଠାନୁ ଆରମ୍ଭ କରିକିରି ମାଙ୍କର ଅଳଙ୍କାର ସଫା କରବାର, ବିଭିନ୍ନ ପ୍ରକାରର ଯେନ୍ ଛୋଟ ମୋଟ ରିପେୟାରିଂ କାମ ଥିସି, ସେସବୁ ବିଭିନ୍ନ ପ୍ରକାର କାମ ହାତକେ ନିଆଯାଇଥିସି। ଏବଂ ଏ ବର୍ଷ ଆମେ କିଛି ଜାଗାରେ ଯେନ୍ଠାନେ ଟିକେ ଟାଇଲ୍ ମାନେ ଫାଟି ଯାଇଥିଲା କିମ୍ବା ଅନ୍ୟାନ୍ୟ ଅସୁବିଧା ଥିଲା, ତାକେ ବି ଦୂର କରବାର୍ ଲାଗି ଚେଷ୍ଟା କରୁଛୁ। ଏବଂ ରଙ୍ଗ କାମ ସବୁ ହେଇଯାଇଛେ। ଭିତରେ ଯେଉଁ ଦୀପ ରଖବାର ବ୍ୟବସ୍ଥା ଥିଲା, ତାକେ ବି ଟିକେ ଭଲ୍ କରବାର୍ ଲାଗି ଚେଷ୍ଟା କରିଛୁ। ତ ବିଭିନ୍ନ ପ୍ରକାର କାମ ହାତକେ ନିଆଯାଇଛେ ଏବଂ ବିଭିନ୍ନ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ଅଛେ, ଯେନ୍ତା ପାର୍ଶ୍ୱ ଦେବାଦେବୀଙ୍କ ଦେହରେ ସିନ୍ଦୁର ଲଗାବାର ହେଲା, ଏସବୁ ସବୁ ପ୍ରକାରର କାମ ଆମେ ଉତ୍ସାହର ସହିତ ଆମର ପୂଜକମାନେ ସବୁଥିରେ ସାମିଲ ହେଇଛନ୍ ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରତ୍ୟକ୍ଷ ଭାବେ ଆମେ ଉପସ୍ଥିତ ରହିକରି ତାକେ ତଦାରଖ କରୁଛୁ ଏବଂ ସବୁ କାମ ସୁରୁଖୁରୁରେ ହେଇଛେ। ମାଆଙ୍କର ଦୟାରୁ ଆଇବାର ଗୁରୁବାର ଦିନ ଯେନ୍ ଆମର ନୂଆଁଖାଇ ହେବା, ସେଦିନ ଆମେ ଅପେକ୍ଷା କରୁଛୁ ଏବଂ ମାଆଙ୍କର ନୂଆ ବସ୍ତ୍ର ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀମାନଙ୍କର ଯେନ୍ମାନେ ଅଛନ୍, ତାଙ୍କର ବି ଲାଗି ନୂଆ ବସ୍ତ୍ରର ବ୍ୟବସ୍ଥା ହେଉଛି। ତ ବହୁତ ଉତ୍ସାହର ସହିତ ସମସ୍ତେ ଏଇ କାମରେ ନିୟୋଜିତ ଅଛନ୍। ଆମର ବିଧି ଅଛେ ଯେ ନୂଆଁଖାଇ ସାରିଲା ପରେ ଆମର ଇଷ୍ଟଦେବୀଙ୍କୁ ମୁଡ଼ିଆ ମାରବାର ଏବଂ ଘରର ଗୁରୁଜନମାନଙ୍କୁ ମୁଡ଼ିଆ ମାରବାର। ତ ସେଇ କ୍ରମରେ ଆସିକରି ସବୁ ଭକ୍ତ ପ୍ରାୟ ଆସିକରି ମାଙ୍କର ଏଠାନେ ମୁଡ଼ିଆ ମାରିକରି ଯାଇଥିସନ୍। ଆମେ ସମଲେଶ୍ୱରୀ ମନ୍ଦିର ତରଫରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନେ କେନ୍ତିକରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିଲାଗି ଆମେ ପ୍ରଶାସନର ବି ସହାୟତା ଲୋଡ଼ିଛୁ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ ଦେବାର ଆଶ୍ୱାସନା ଦେଇଛନ୍ ଏବଂ ଆଶା କରୁଛୁ, ଯେହେତୁ ଏଇଟା ସବୁ ଗୋଟେ ଉଷୁନାକିର ସମୟ ଆଏ, ସମସ୍ତେ ଖୁସିରେ ଥିସନ୍, ତ ମୁଇଁ କେନ୍ସି ପ୍ରକାରର ଗଡ଼ବଡ଼ ଆଶଙ୍କା ନାଇଁ କରବାର୍ ଆଉ ମାଆର ଆଶୀର୍ବାଦରୁ ସବୁ ସୁରୁଖୁରୁରେ ଭଲ ଭାବରେ ହେବା ବୋଲି ମୁଁ ଆଶା କରୁଛେ।
ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ନୂଆଁଖାଇ ଭୋଗ ବିତରଣର କିଛି ବ୍ୟବସ୍ଥା?
ଦେଖୁନ୍, ବିଗତ ବର୍ଷ ଆଉ ଏଇ ବର୍ଷ ଆମର ବିଭିନ୍ନ ଯେନ୍ ଆମର ଡିଗ୍ନିଟାରିଜ୍ ଆସୁଛନ୍, ଗଲା ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଅନ୍ୟ ମାନ୍ୟବର ମନ୍ତ୍ରୀମାନେ ଏବଂ ଆମର ସ୍ଥାନୀୟ ବିଧାୟକ ମହୋଦୟ ଉପସ୍ଥିତ ରହିକରି ମନ୍ଦିର ପରିସରରେ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଇଥିଲା। ଏଠାନେ ବସିକରି ସମସ୍ତେ ନୂଆ ଖାଇଥିଲେ ମାର ପାହାତଲେ ବସିକରି। ତ ଏଇ ବର୍ଷ ବି ସେଇଭଳିଆ କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁଁ ଏବଂ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ। ତ ସେଥିଲାଗି ଆମର ଭୋଗମଣ୍ଡପ ସେଦିନ ସେଇ ପର୍ପସ୍ରେ ୟୁଜ୍ ହେବା ଏବଂ ଆମେ ଭକ୍ତମାନଙ୍କର ଲାଗି ଯେନ୍ ମିଠା ଅନ୍ନ ବ୍ୟବସ୍ଥା କରିଛୁଁ, ଯେନ୍ଟାକି ଆମେ ସର୍ଗି ପତରର ଦନାରେ ବିତରଣ କର୍ମୁ, ସେଇଟା ଭକ୍ତମାନେ ଆସିକରି ନେଇପାରିବେ ମାଆଙ୍କର ପାଖେ ନବାନ୍ନ ଲାଗି ସରିଲା ପରେ। ତ ସେ ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ତରଫରୁ କରାହେଇଛେ ଏବଂ ମୁଇଁ ନିବେଦନ କର୍ମି ଯେ ସେନ ବି ଆସିକରି ଆପଣ ଭୋଗ ନେଇକରି ଘରେ ସବୁ ପରିବାର ବର୍ଗ ବି ସେଇ ଯେନ୍ ଦନାରେ ଦିଆହେବା ନେଇ ଯାଇପାରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନୂଆଁଖାଇ ଦିନ ଯିଏ ସମ୍ବଲପୁରରେ ଅଛନ୍, ବାହାରେ ଅଛନ୍, ସମସ୍ତେ ବହୁତ ସଂଖ୍ୟାରେ ଆସୁନ୍, ମାଆଙ୍କୁ ଦର୍ଶନ କରୁନ୍ ଏବଂ ଏଇ ନୂଆଁଖାଇ ଉତ୍ସବ ଥି, ନୂଆଁଖାଇ ପରବ ଥି, ନୂଆଁଖାଇ ଭେଟଘାଟ ଥି ସମସ୍ତେ ସାମିଲ ହଉନ୍।